ଗାଁରେ ମଜା ଆଉ କିଏ ଦେଇପାରିବ କହିଲେ ଦେଖିଆ? ଦେଖୁନାହାନ୍ତି, ସକାଳୁ ସକାଳୁ କଥା ପଡ଼ିଥିଲା। ବହୁତ ଦିନ ହେଲାଣି ସୁନସୁନିଆ ଶାଗ ମୁଁ ଜମା ଖାଇନାହିଁ। ବାପା ସାଙ୍ଗେ ସାଙ୍ଗେ ଶୁଣିଲେ ଆଉ ସାଙ୍ଗେ ସାଙ୍ଗେ କହିଲେ କି ଆମ ଗାଁରେ ଯେଉଁ ବିକ୍ରି କରୁଛନ୍ତି ସୁନସୁନିଆ ଶାଗ, ମାନେ ଆମ ଗାଁରେ ଚାଷ କରନ୍ତି ତ ସୁନସୁନିଆ ଶାଗ, ତାଙ୍କ ଘରୁ ଯାଇ ନେଇ ଆସିଲେ। ଆଉ ମୁଁ କେବେ ସୁନସୁନିଆ ଶାଗ ବିଡ଼ା ହଉଥିବାରେ ଦେଖିନାହାନ୍ତି। ପୁରା ଫ୍ରେଶ ଫ୍ରେଶ ଶାଗ, ପୁରା ତାଜା ତଟକା ତଟକା। ଆମେ ସୁନସୁନିଆ ଶାଗ ବହୁତ ଖାଇଛୁ ଛୁଆବେଳେ, କିନ୍ତୁ ସେଟା କ'ଣ ହୁଏ ନା, ପୋଖରୀ ପାଖରେ ହୁଏ, ନହେଲେ କିଆରିରେ ହୁଏ। ଏମିତି ଟୁଙ୍କି ଟୁଙ୍କି କରି ଆଣୁ। ଯଦି କିଆରିରେ ହେଇଥିବ, ସେଇଟା ବର୍ଷା ଦିନରେ ହେଇଥିବ, ଆମେ ଟୁଙ୍କିକି ଆଣୁ। କିନ୍ତୁ ଯଦି ସେଇଟା ହେଇଥାଏ ମାନେ ପୋଖରୀ ପାଖରେ, ସେଇଟା ଆମର ଖରା ଦିନ ହେଇଥାଏ, ଆଉ ଯେଉଁଟାକି ଆମେ ଦାରେ କାଟିକି ଅଗ ଅଗ ନେଇ ଆସୁ ଆଉ ବେଶୀ ବାଛିବାକୁ ପଡ଼େନି। କିନ୍ତୁ ମୁଁ କେବେ ବିଡ଼ା ବନ୍ଧାବାଲା ଏମିତିକା ଦେଖିନଥିଲି। ଯେହେତୁ ସେମାନେ ବିକ୍ରି କରୁଛନ୍ତି, ସେମିତିକା ବିଡ଼ା ବାନ୍ଧିକି ବିଡ଼ା ପିଛା ସେ ତାଙ୍କର ରେଟ୍ ନେଇକି ବିକ୍ରି କରୁଛନ୍ତି। ଯାହା ବି ହଉ, ମୋତେ ତ ସୁନସୁନିଆ ଶାଗ ମିଳିଗଲା। ଆଉ ବାଛିବାକୁ ଟିକେ ବେଶୀ ଟାଇମ୍ ଲାଗିଲା, କୁହନ୍ତୁନି। କେତେ ସମୟ ପରେ ଏତିକି ମୁଠେ ମୁଁ ଶାଗ ଭଲସେ ଟିକେ ବାଛି ଦେଇଛି। ଆଉ ତାପରେ କାମ ହେଉଛି ମୋର କାଟିକି ପୁରା ଚୁନ ଚୁନ କରି ରଖିଦେବି। ସୁନସୁନିଆ ଶାଗ କାହାର ପସନ୍ଦ, ନିଶ୍ଚିତ ମୋତେ କମେଣ୍ଟ କରିବେ। ଆଉ ଏ ସୁନସୁନିଆ ଶାଗ ଖାଇଲେ ଜାଣିଥିବେ ତ ଯେଉଁ ନିଦ ଲାଗେ। ମୁଁ ତ ଜାଣିଛି ଛୋଟବେଳଠୁ ଯେ ସୁନସୁନିଆ ଶାଗ ହେଉଛି ନିଦର ଟ୍ୟାବଲେଟ୍। ତ ମୁଁ ଏପଟେ ରସୁଣକୁ ଟିକେ ଛେଚିଦେଲି। କଢ଼େଇରେ ତେଲ ଦେଇକି ଟିକେ ଛତୁ ଥିଲା, କଢ଼ କଢ଼ ଛତୁ, ତାକୁ ଆଗ ଟିକେ ହାଲକା ଟିକେ ଭାଜିଦେଲି। ଯେମିତିକା ସେ ନରମ ହେଇଗଲା, ତାକୁ ଟିକେ ଅଲଗା କାଢ଼ିଦେଲି। ଆଉ ଆରେ ଆରେ ଆରେ, କନଫ୍ୟୁଜ୍ ହେଇଗଲେ ନା କ'ଣ? ସୁନସୁନିଆ ଶାଗରେ ମୁଁ ଏଇ ଛତୁକୁ ପକେଇବିନି ମ, ଇଏ ମୋର ଦଳାଦଳି ପାଗ ହେବା ପାଇଁ ଏକାଥରକେ ଭାଜିକି ନେଇ ଆସିଲି। ଆଉ ଏବେ ଦେଖନ୍ତୁ ମୋର ସୁନସୁନିଆ ଶାଗ ପାଇଁ ପ୍ରୋସେସ୍ ପ୍ରଣାଳୀ। ଆଉ ଦେଖନ୍ତୁ, ମୁଁ ଟିକେ ଫୁଟଣ ପକେଇ ଦେଇଛି, ସେଥିରେ ଶୁଖିଲା ଲଙ୍କା ଛିଡ଼େଇ ପକେଇ ଦେଇଛି, ଛେଚିକି ରଖିଥିବା ରସୁଣକୁ ପକେଇଦେଲି। ସୁନସୁନିଆ ଶାଗ ତ କାଟିକି ଧୋଇକି ରଖିଥିଲି, ପାଣି ଗଡ଼ିଗଲା। ଆଉ ଟିକେ ଲୁଣ ଦେଇକି ଅଲଣା ସବୁବେଳେ ଟିକେ ଶାଗ କରିବେ, ଏଇଟା ତ ମୋ ମାଆ କୁହେ, ମୁଁ ଜାଣିଥିଲି। ଆଉ କାହିଁକିନା ଶାଗ ଟିକେ ନରିମି ଆସେ ନା, ଆଉ ଅଲଣା ଅଲଣା ଖାଇଲେ ଟିକେ ବେଶୀ ଭଲ ଲାଗେ। ଦେଖନ୍ତୁ, ମୋ ଶାଗ ସାଙ୍ଗେ ସାଙ୍ଗେ ପୁରା ସୁଁ ସୁଁ ହେଇଗଲା। କିନ୍ତୁ ମୋର ପଖାଳ ଖାଇବାକୁ ମନକୁ ବର୍ଷା ମୋ ମନଟାକୁ ପୁରା ଭାଙ୍ଗି ଦେଉଛି। କିନ୍ତୁ ନାଇଁ, ମୁଁ ରହିବାର ନାହିଁ, ପଖାଳ ଖାଇବିରେ ଧନ। ଟିକେ ଲେମ୍ବୁ ନେଇ ଆସିଲି, କଞ୍ଚା ଲଙ୍କା ଆଉ ଲୁଣ, ରସୁଣ ଛେଚା ଟିକେ ରଖିଥିଲି, ତାକୁ ପକେଇକି ଛତୁକୁ ଟିକେ ଅଲଗା ଟିକେ ଏମିତି ଚକଟି, ତା ଦେହରେ ଆପଣ ପାଣି ବି ପକେଇ ପାରିବେ। ବର୍ଷା ଦେଖନ୍ତୁ ନାଦୁଛି, ମୁଁ ଚାଲି ଆସିଲି ପଖାଳ ପେଟେ ଖାଇବା ପାଇଁ। ଦେଖନ୍ତୁ, ମୋର ପଖାଳ ରେଡ଼ି। ପଖାଳ ସହିତ ସେ ଯେଉଁ ଆମର ଛତୁ ଆଉ ଶାଗ, ଓହୋ, କାହିଁ କହୁଛନ୍ତି, ସାଙ୍ଗେ ସାଙ୍ଗେ ଯାଇକି ନିଜେ ବନେଇକି ଖାଉନାହାନ୍ତି। ଜୟ ଜଗନ୍ନାଥ।